ପୁରୀ ସହରରେ ବିଭିନ୍ନ ହତ୍ୟାକାଣ୍ଡ ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଏକ ୭ ଜଣିଆ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ସେମାନଙ୍କଠାରୁ ୪ଟି ବନ୍ଧୁକ, ୪ଟି ଅଫୁଟନ୍ତା ଗୁଳି, ୨ଟି ମୋବାଇଲ ଓ ୨୫୦୦ ଟଙ୍କା ଜବତ ହୋଇଛି। ସୂଚନା ଅନୁସାରେ, ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ତଥା ୭ଟି ମାମଲାରେ ସମ୍ପୃକ୍ତ ଥିବା ସଦର ଥାନା ଅଞ୍ଚଳ ରେଣ୍ଡାଗଡ଼ର ରତିକାନ୍ତ ପରିଡ଼ା ସମେତ ଶିରୁଳି ମହାବୀର ଅଞ୍ଚଳର ବିକ୍ରମ ପଣ୍ଡା, ନୟାଗଡ଼ ଖଣ୍ଡପଡ଼ାର ଅଶୋକ ସାହୁ, ୫ଟି ମାମଲାରେ ସମ୍ପୃକ୍ତ ଥିବା ନୂଆପାଟଣାର ରୁଦ୍ରପ୍ରସାଦ ରାଉତ, ହାତଗୋଡ଼ିଆ ସାହିର ହରିଶ୍ଚନ୍ଦ୍ର ପୃଷ୍ଟି, ୬ଟି ମାମଲାରେ ସମ୍ପୃକ୍ତ ଥିବା ଖାକିମଠ ନୂଆସାହିର ଲୋକନାଥ ଦାସ ଓ ବଉଳମଠ ଲେନ୍ର ରଞ୍ଜିତ କୁମାର ମହାନ୍ତିଙ୍କୁ ସଦର ଟାଉନ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ଏହି ୭ ଜଣଙ୍କ ମଧ୍ୟରୁ ୨ ଜଣ ଚୋରା ବନ୍ଧୁକ ଯୋଗାଇବାରେ ସମ୍ପୃକ୍ତ ଥିଲେ। ଏବର୍ଷ ବର୍ତ୍ତମାନ ସୁଦ୍ଧା ୧୬ଟି ବନ୍ଧୁକ ଜବତ ହୋଇଥିବା ଏସ୍ପି କେ ବିଶାଲ ସିଂ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଶିବରାମ ପାତ୍ର।
ଯେମିତି ମୁଁ କହିଲି ଆପଣଙ୍କୁ କି ସୋର୍ସ ଆହା ଭିତରେ ହିଁ ଅଛି, क्योंकि ମଲ୍ଟିପଲ୍ ଲେଭେଲରେ, ସିଣ୍ଡିକେଟ୍ ଲେଭେଲରେ ନର୍ମାଲ ତାର ଅପରେସନ୍ ଚାଲେ। ଆର୍ମସର ଲୋକାଲ ଡିଲର ଥାନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଡିଲର ଥାନ୍ତି। ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ଗଲୁଣି। ଯଥାଶୀଘ୍ର ଆମେ ତାକୁ ବି ଧରିବୁ और ଫ୍ୟୁଚରରେ जो जो ଆମେ ପାଖରେ ପ୍ରମାଣ ଆସିବ, ଏଭିଡେନ୍ସ ଆସିବ, ଇଣ୍ଟେଲିଜେନ୍ସ ଆସିବ, ତା ଅନୁସାରେ ଆମେ ଆକ୍ସନ୍ ନେବ। ଆମକୁ ଆପଣ ସମସ୍ତଙ୍କୁ ହ୍ୱାଟ୍ସଆପ୍ ନମ୍ବର ଆମର ଦିଆ ହେଇଛି, जो ଆମର ବ୍ରାଉନ୍ ସୁଗରରେ ବହୁତ ସକ୍ସେସଫୁଲ୍ ହେଇଛି, ସେଇ ନମ୍ବରରେ ଆମକୁ ଇନଫର୍ମେସନ୍ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେ ନମ୍ବରକୁ ଆପଣ ବ୍ୟବହାର କରନ୍ତୁ और ଯାହା ପାଖରେ जो ବି ଇନଫର୍ମେସନ୍ ଅଛି ଆମକୁ ପାସ୍ କରିବେ। ତାକୁ ଡିଟେଲ ଆମେ ଏବେ ରିଭିଲ୍ କରିବା ନାହିଁ, because ଆମର ଏବେ ମଲ୍ଟିପଲ୍ ରେଡ୍ ଏବେ ବି ଚାଲିଛି और ଯେତେବେଳେ ଆମେ ସଫିସିଏଣ୍ଟ ଏଭିଡେନ୍ସ ପାଇକେ କନକ୍ଲୁସିଭ ପହଞ୍ଚିବ और ଆମେ ତାକୁ ଆଚିଭମେଣ୍ଟକୁ ଯିବ, ସେତେବେଳେ ଆମେ ଡିଟେଲ୍ସ କହିବୁ।
ସାର୍, ଏମାନେ କ୍ରାଇମ୍ କରିବା ପାଇଁ ଆଣିଥିଲେ ନା ଏମାନେ ବିକ୍ରି କରିବା ପାଇଁ ଆଣୁଥିଲେ?
ଏ ଏଜ୍ ଅଫ୍ now जो ଇନଫର୍ମେସନ୍ ଅଛି, ୨ ଜଣ ତା ଭିତରେ जो ଅଛନ୍ତି ବିକ୍ରି ପାଇଁ ଆସିଥିଲେ और ବାକି ଜଣ ରଖିଥିଲେ ତା ପାଖରେ, ଫ୍ୟୁଚରରେ କିଛି କ୍ରାଇମ୍ କରିଥାନ୍ତେ। ଲେକିନ because of the intelligence and our multiple level agency coordination, multiple PS coordination, rural urban mix ହେଇକେ ତାକୁ ଟାଇମଲି ଆପ୍ରିହେଣ୍ଡ କରାହେଇଛି।
ଏମାନଙ୍କ ଆନ୍ତଃରାଜ୍ୟ ସମ୍ପୃକ୍ତି ଥିବା ତଦନ୍ତ ସମୟରେ ଜଣାପଡ଼ିଛି। ନିକଟରେ ଲୋକନାଥଙ୍କ ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଦୁଇଟି ଘଟଣାରେ ସହରରେ ଅବାଧ ଚୋରା ବନ୍ଧୁକ କାରବାର ଚାଲିଥିବା ସ୍ପଷ୍ଟ ହୋଇଥିଲା। ତେବେ ବନ୍ଧୁକ କେଉଁଠୁ ଆସୁଛି, ତାର ତଦନ୍ତ ପାଇଁ ଏକ ୫ ଜଣିଆ ପୋଲିସ ଟିମ୍ ଗଠନ କରାଯାଇଥିଲା ଏବଂ ସେମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବନ୍ଧୁକ କେଉଁଠୁ ଆଣି କାହାକୁ ଯୋଗାଉଥିଲେ, ତାର ଅଧିକ ତଦନ୍ତ ଚାଲିଥିବା ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ ଓ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.